ଏ ହେରା ପଞ୍ଚମୀ ମହାଲକ୍ଷ୍ମୀଙ୍କର ପର୍ବ, ଯିଏକି ମହାପ୍ରଭୁ ଜଗନ୍ନାଥ, ବଳିୟାର ଭୁଜ ବଡ଼ ଠାକୁର, ଜଗତଜନନୀ ମା କାମ୍ପିଲ୍ୟବାସିନୀ ସୁଭଦ୍ରା ଦେବୀ, ଏ ତିନି ଜଣ ଯାକ ଯେତେବେଳେ ରଥରେ ବିରାଜମାନ କରି ଗୁଣ୍ଡିଚା ମନ୍ଦିରକୁ ଯାଇଛନ୍ତି, ଆଉ କାହାକୁ ନା ମହାଲକ୍ଷ୍ମୀଙ୍କୁ ଜଣେଇ ନାହାନ୍ତି। ମହାଲକ୍ଷ୍ମୀଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇସାରିଛି, ଗଣ୍ଠିଆଳ ଫିଟି ନାହିଁ। ସ୍ନାନ କଲେ, ସ୍ନାନରେ ଜ୍ୱରରେ ପଡ଼ିଲେ ଏବଂ 15 ଦିନ ପର୍ଯ୍ୟନ୍ତ ଯେତେବେଳେ ଅଣସର ଗୃହରେ ରହିଲେ, ତାପରେ ମହାପ୍ରଭୁ ବୁଲିବା ପାଇଁ, ଯାତ୍ରା କରିବା ପାଇଁ ବାହାରିଗଲେ। ତେଣୁ ଏଣେ ରହିଛନ୍ତି ମନୋରମା, ଯିଏ ସୁବର୍ଣ୍ଣମୟୀ, ଯିଏକି ଦେଖିବାକୁ ସୁନ୍ଦର ସୌନ୍ଦର୍ଯ୍ୟ, ପତ୍ନୀଙ୍କୁ ନ ନେଇ ଭାଇ ଭଉଣୀକୁ ଧରି ସେ ଯାତ୍ରା କରିଛନ୍ତି ଗୁଣ୍ଡିଚା ମନ୍ଦିରକୁ। ମହାଲକ୍ଷ୍ମୀଙ୍କ ମନରେ ଦୁଃଖ ହେବା ତ ସ୍ୱାଭାବିକ କଥା। ସାମାଜିକ ଜୀବନ କଥା ଯଦି ଚାଲିଚଳନ କଥା ଆମେ ଦେଖିବା, ତାହେଲେ ପରିବାର ଭିତରେ ଯେପରି ଭାବରେ ପତି ଯଦି କୌଣସି ବାହାର ଦେଶକୁ ବି ବାହ୍ୟ ସ୍ଥାନକୁ ଯାଉଛି, ତାର ଆସିବା ବାଟକୁ ଯେପରି ପତ୍ନୀ ଚାହିଁ ରହିଥାଏ, ଠିକ୍ ସେହିପରି ମହାଲକ୍ଷ୍ମୀ ଅପେକ୍ଷା କରି ରହିଛନ୍ତି, କେବେ ମୋର ପ୍ରଭୁ ଆସିବେ, ପ୍ରଭୁ କୁଆଡ଼େ ଗଲେ। ତେଣୁ ସମସ୍ତଙ୍କୁ ପଚାରୁଛନ୍ତି। ସମସ୍ତ ପାରିଷଦକୁ ପଚାରି ସାରି ଯେତେବେଳେ ବିମଳାଙ୍କୁ କହୁଛନ୍ତି, ବିମଳା ମାତା କହୁଛନ୍ତି, ସେ ପରା ଯାତ୍ରା କରିବାକୁ ଯାଇଛନ୍ତି, ଭାଇ ଭଉଣୀଙ୍କୁ ସାଙ୍ଗରେ ଘେନିକି ଯାଇଛନ୍ତି, କ'ଣ ଉପାୟ ହେବ? ଆଜି ମହାଲକ୍ଷ୍ମୀ ପଚାରୁଛନ୍ତି ବିମଳା ମାତାଙ୍କୁ ଯେ ହେ ବିମଳେ, ତମେ ମୋତେ କୁହ କିପରି ଭାବରେ ମୋର ବିବାହ ତ ହେଲା, ବିବାହ ଉତ୍ସବରେ ଭଲରେ ଟିକେ ବସି କଥାବାର୍ତ୍ତା ହେଇନାହିଁ, ଏ ଜ୍ୱରରେ ପଡ଼ିଲେ ଏବଂ ଯାତ୍ରା କରିବାକୁ ବାହାରି ଯାଇଛନ୍ତି, କିପରି ଭାବରେ ତାଙ୍କୁ ମନେଇକି ଆଣିବି? ସେତେବେଳେ କର୍ପୂର ମିଶ୍ରିତ ମୋହଚୂର୍ଣ୍ଣ ପ୍ରଦାନ କରିଛନ୍ତି କିଏ ନା ବିମଳା ମାତା, ଯାଅ ଏଇ ପ୍ରଭୁଙ୍କ ଉପରେ ପକେଇଦେବ। ଆଉ ସେତେବେଳେ ଯେ ଏଇ ମୋହଚୂର୍ଣ୍ଣର କ'ଣ ବ୍ୟବସ୍ଥା ରହିଛି ନା, ମୋହଚୂର୍ଣ୍ଣ ଜଣକୁ ଯଦି ଜଣେ ବଶୀକରଣ ଉଚ୍ଚାଟନ କରିବା ଦ୍ୱାରା ସେ ଶୀଘ୍ର ମନ ତାର ଆନ୍ଦୋଳିତ ହେଇଯାଏ ଏବଂ ଶୀଘ୍ର ବଶୀକରଣ ହେଇ ସେ ନିଜ ସ୍ଥାନକୁ ଫେରିଆସେ। ଠିକ୍ ସେହିପରି ଭାବରେ ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ଧରିଛନ୍ତି ଏବଂ ମହାଜନ ସେବକ ମାନେ ତାଙ୍କୁ ଧରିକି ଯାଇଛନ୍ତି। ଆଉ କିପରି ଭାବରେ ଯାଇଛନ୍ତି ନା ପଟୁଆର ସହିତ ଏବଂ ପାଲିଙ୍କିରେ ବସି ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଆଉ ଗୁଣ୍ଡିଚା ମନ୍ଦିରରେ ଯାଇ ଦେଖୁଛନ୍ତି ମହାପ୍ରଭୁଙ୍କର ରଥତ୍ରୟ ବିରାଜିତ ଅଛନ୍ତି, ନନ୍ଦିଘୋଷ ରଥ ରହିଛନ୍ତି। ଦେଖିଛନ୍ତି ମହାପ୍ରଭୁ ନାହାନ୍ତି, ରାଗ ତମ ତମ ହୋଇଛି। ସ୍ୱାଭାବିକ କଥା, ଯେପରି ଭାବରେ ଯଦି କୌଣସି ପରିବାରର ପୁରୁଷ ବ୍ୟକ୍ତି ଯେପରି ପରିବାରକୁ ଲକ୍ଷ୍ୟ ନ ରଖିବ, ସେତେବେଳେ କ୍ରୋଧ ଜର୍ଜରିତ ହେଇଯାଆନ୍ତି ନାରୀମାନେ, ସ୍ୱାଭାବିକ ଏହା ହେଉଛି ତାଙ୍କର ଲକ୍ଷଣ। ତେଣୁ ସେଇ ରାଗ କ୍ରୋଧ ବିରହ ଜନିତ, ଗୋଟିଏ ହେଉଛି ପ୍ରେମ ଜନିତ, ଆଉ ଗୋଟେ ହେଉଛି ବିରହ ଜନିତ ବ୍ୟଥା। ଏଇ ବିରହ ଜନିତ ବ୍ୟଥାରେ କ୍ରୋଧ ହେବା ସ୍ୱାଭାବିକ। ମହାଲକ୍ଷ୍ମୀଙ୍କର କ୍ରୋଧ ହେଇଛି, ସେତେବେଳେ ରଥ ପାଖରେ ତାଙ୍କୁ ବନ୍ଦାପନା କରାଯାଇଛି ରାଗରେ, କିନ୍ତୁ ତାଙ୍କର କ୍ରୋଧ ଏତେ ହେଇଛି ରଥର କାଠକୁ ଭାଙ୍ଗି ଦେଇଛନ୍ତି। ଏ ରଥ ରେ ବସିକି ମହାପ୍ରଭୁ ଆସିଛନ୍ତି ତ, ତେଣୁ ଆଜି ଭାଙ୍ଗିଦେବି, କାହିଁକି ନା ମୋତେ ନ ଜଣେଇ ତାଙ୍କର ଭଉଣୀ ଭାଇଙ୍କି ଧରିକି ପଳେଇ ଆସିଲେ, ଏତେ ଶୀଘ୍ର ମୋର ବିବାହର ହେଇଛି, ମାନେ କିଛି କଥୋପକଥନ ହେଇନାହିଁ, ଏଇ କ'ଣ ସ୍ୱାଭାବିକ କଥା? ତେଣୁ ଏଇ ମନରେ ଯେଉଁ ତାଙ୍କ ମନରେ ଦୁଃଖ, ତାଙ୍କ ବିରହଜନିତ ବ୍ୟଥାକୁ ସେ ପ୍ରତିପାଦନ କରିଛନ୍ତି ଏବଂ ଦେଖୁଛନ୍ତି ଯଦି ପ୍ରଭୁଙ୍କୁ ମୁଁ କହିଦେଇକି ଯାଏ, ଯେତେବେଳେ ସିଂହଦ୍ୱାର ପାଖକୁ ଯାଉଛନ୍ତି, ସିଂହଦ୍ୱାର ଏ କଥା ଜାଣିଛନ୍ତି ମହାପ୍ରଭୁ, ଯେ ମହାପ୍ରଭୁ ଜାଣି କହୁଛନ୍ତି, ଆରେ ମନ୍ଦିର ବନ୍ଦ କରିଦିଅ, ସିଂହଦ୍ୱାର ବନ୍ଦ କରିଦିଅ, କ୍ରୋଧ ଜର୍ଜରିତ ପତ୍ନୀ ମୋର ଆସିଲେଣି, କେତେବେଳେ କ'ଣ କରିଦେବେ। ସେତେବେଳେ ସିଂହଦ୍ୱାରକୁ ବନ୍ଦ କରିଦେଉଛନ୍ତି। ଆଉ ସେତେବେଳେ କ'ଣ ହେଇଛି ନା ମହାଲକ୍ଷ୍ମୀ ନାକଚଣା ଦ୍ୱାର ପଟେ କ'ଣ ହେଲା, ପ୍ରଭୁ ଆହୁରି ରାଗ ତାଙ୍କର ଆହୁରି କ୍ରୋଧ ବଢ଼ିଯାଇଛି, ନାକଚଣା ଦ୍ୱାର ପଟେ ଯାଇଛନ୍ତି। ନାକଚଣା ଦ୍ୱାର ପଟେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିବା ବେଳେ ସେତେବେଳେ ସେଇ ଭିତରଛ ମହାପାତ୍ର ତାଙ୍କୁ ଦହି ପଟି ଲାଗି କରିଥାନ୍ତି। ଦହି ପଟିର ଗୋଟେ ସ୍ୱାଭାବିକ କଥା ରହିଛି।
ଦହିପଟି କାହିଁକି ନା କୌଣସି ଶୁଭ କର୍ମରେ, କୌଣସି କାର୍ଯ୍ୟରେ ଗଲେ ଯେତେବେଳେ ଦହି ଖାଇକି ଯାଉ ଆମେ, ସେତେବେଳେ କାର୍ଯ୍ୟଟି ସଫଳ ହେଇଥାଏ। ତେଣୁ ମହାଲକ୍ଷ୍ମୀଙ୍କୁ ଦହିପାଟି ଭୋଗ ହୋଇଥାଏ, ଆଳତି ହେଇଥାଏ। ତାପରେ ସେତେବେଳେ ଯେତେବେଳେ ସେ ଜଗମୋହନ ଯାଇ ପହଞ୍ଚିଛନ୍ତି, ଆଉ ମହାପ୍ରଭୁ ଆଉ ସହିପାରି ନାହାନ୍ତି। ପତ୍ନୀଙ୍କୁ କଷ୍ଟ ଦେଇଛନ୍ତି ତ, ପତ୍ନୀକୁ ଦୁଃଖ ଦେଇଛନ୍ତି ତ, ତେଣୁ ତାଙ୍କର ରାଗ ଶାନ୍ତ କରିବା ପାଇଁ ତାଙ୍କର ଅଧର ଚୁମ୍ବିତ ମାଳକୁ ପ୍ରଦାନ କରୁଛନ୍ତି। ଏଣେ କ'ଣ ହେଇଛି ନା ମହାଲକ୍ଷ୍ମୀ ନିଜେ ନେଇଥିବା ସେ ମୋହଚୂର୍ଣ୍ଣ, ଯେ କର୍ପୂର ମିଶ୍ରିତ ମୋହଚୂର୍ଣ୍ଣକୁ ପ୍ରଭୁଙ୍କ ଉପରେ ପୁଷ୍ପାଞ୍ଜଳି ସ୍ୱରୂପ ପକାଇ ଦେଉଛନ୍ତି। କାହିଁକିନା ଏଇ ମଧ୍ୟ ଗୋଟେ ପରମ୍ପରା ରହିଛି। ଯେପରି ଭାବରେ କୁହାଯାଏ, ଜଣେ ଜଣଙ୍କୁ ଯଦି ବଶ କରିବାର ଅଛି, ତା ଉପରେ ଯେଉଁ ପ୍ରଭାବ ପକାଇଥାଏ, ତାର ଯେଉଁ ପ୍ରେମ ଦୃଷ୍ଟି, ତାର ଯେଉଁ ବିରହଜନିତ ଦୃଷ୍ଟି, ତାର ଅଭିମାନ ମହାପ୍ରଭୁ ମଧ୍ୟ ଜାଣିପାରନ୍ତି। ତେଣୁ ମହାଲକ୍ଷ୍ମୀଙ୍କର ଅଭିମାନକୁ ଜାଣିପାରି ମହାପ୍ରଭୁଙ୍କ ପାଖରେ ସେ ଆଳତି ହୁଏ। ସେତେବେଳେ ସନ୍ଧ୍ୟା ଧୂପ ବସିଥାଏ ନା, ତେଣୁ ଆଳତି ବଢ଼ି ସାରିଲା ପରେ ମହାପ୍ରଭୁ ତାଙ୍କର ଅଧର ଚୁମ୍ବିତ ମାଳକୁ ପ୍ରଦାନ କରନ୍ତି ମହାଲକ୍ଷ୍ମୀକି, ଯାଅ ଯାଅ, ମୁଁ 2 ଦିନ ଭିତରେ ମୁଁ ପ୍ରତ୍ୟାବର୍ତ୍ତନ କରୁଛି। ତେଣୁ ଏଇ ଯେଉଁ ମହାଲକ୍ଷ୍ମୀଙ୍କ ଚରିତ କଥା କୁହାଯାଏ, ହେରା ପଞ୍ଚମୀ କଥା, ଏ ହେରା ପଞ୍ଚମୀର କ'ଣ ମହତ୍ତ୍ୱ ରହିଛି ନା 5 ଦିନ ପରେ ଯେତେବେଳେ ରଥଯାତ୍ରାର 5 ଦିନ, ଯେଉଁଦିନ ପଞ୍ଚମୀ ଦିନ ହୁଏ, ଅର୍ଥାତ୍ ଷଷ୍ଠୀ ତିଥି ହେଇଯାଇଥାଏ, କିନ୍ତୁ ଏହାକୁ ହେରା ପଞ୍ଚମୀ କୁହାଯାଏ। ହେରା ପଞ୍ଚମୀର ଶବ୍ଦର ଯାହାକି କୁହାଯାଏ, ହେରା ପଞ୍ଚମୀ ଦିନ ମହାଲକ୍ଷ୍ମୀ ପ୍ରଭୁଙ୍କୁ ମନେଇବା ପାଇଁ, ପ୍ରଭୁଙ୍କୁ ନିଜ ସ୍ଥାନକୁ ଆଣି ରତ୍ନ ସିଂହାସନକୁ ଫେରେଇ ଆଣିବା ପାଇଁ ତାଙ୍କର ପ୍ରକ୍ରିୟା। ଯେପରି ଭାବରେ ସାମାଜିକ ଜୀବନରେ କୌଣସି ପତି ପତ୍ନୀଙ୍କ ଭିତରେ କଳହ ତ ହେଉଛି ସ୍ୱାଭାବିକ କଥା, ଯେଉଁ କଳହକୁ ମନେଇବା ପାଇଁ ସ୍ୱାମୀଙ୍କ ପାଖରେ ସ୍ତ୍ରୀର ଅଳି ରହିଥାଏ, ତାର ଅଭିମାନ ରହିଥାଏ, ସେମିତି ସ୍ୱାମୀଙ୍କର ମଧ୍ୟ ତାଙ୍କୁ ଖୁସି କରିବା ପାଇଁ ତାଙ୍କର ଦ୍ରବ୍ୟକୁ ଆଣିକି ପ୍ରଦାନ କରିଥାନ୍ତି। ସ୍ୱାଭାବିକ ଭାବେ ତାଙ୍କର କଥାରେ ରାଜି ହେଇଥାନ୍ତି। ତେଣୁ ମହାପ୍ରଭୁ ମଧ୍ୟ ମହାଲକ୍ଷ୍ମୀଙ୍କ କଥାକୁ ରକ୍ଷା କରି ତାଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି ଏବଂ ଆଜ୍ଞା ଦିଅନ୍ତି ଯେ ମୁଁ ଯଥାଶୀଘ୍ର 2 ଦିନ ଭିତରେ ଫେରିଯିବି। ତେଣୁ ସେଇଦିନ ଠାରୁ ତାଙ୍କର କାର୍ଯ୍ୟକଳାପ ହୁଏ। ଏଇ ସାମାଜିକ ଜୀବନ ସହିତ ହେରା ପଞ୍ଚମୀର କ'ଣ ସମ୍ପର୍କ ରହିଛି, ମହାଲକ୍ଷ୍ମୀଙ୍କର କ'ଣ ସମ୍ପର୍କ ରହିଛି? ଆମେ ଯଦି ଦେଖିବା ପାରିବାରିକ ଜୀବନ ଭିତରେ ପରିବାରର ମୁଖ୍ୟ ହେଉଛନ୍ତି ନାରୀ। ତେଣୁ ପ୍ରଭୁ ପୁରୁଷଙ୍କ ଛଡ଼ା ନାରୀଙ୍କର ସ୍ଥିତି ନାହିଁ, ନାରୀଙ୍କ ଛଡ଼ା ପୁରୁଷଙ୍କର ସ୍ଥିତି ନାହିଁ। ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି, ଗୋଟିଏ ଗୋଟିଏକୁ ଛାଡ଼ି କ'ଣ ଅଲଗା ରହିପାରିବ? ତେଣୁ କଥା ଦେଇଥିଲେ ବିବାହ ବେଳେ ସପ୍ତପଦୀ ହେଇଛି ଏବଂ 7 ଫେରି ହେଇଛି। ଯେ କଥା ଦେଇଛନ୍ତି ମୁଁ ତୁମର କ'ଣ ନା, ପ୍ରଭୁ କଥା ଦେଇଛନ୍ତି ମୁଁ ତୁମର ପାଖେ ପାଖେ ରହିବି, ଏବଂ ମହାଲକ୍ଷ୍ମୀ ମଧ୍ୟ କହିଛନ୍ତି ମୁଁ ତୁମର ସବୁ କାର୍ଯ୍ୟରେ ବାମାଙ୍ଗି ରହିବି, ବାମ ଭାଗରେ ରହିବି। ତେଣୁ ଆଜି ମୋତେ ପତ୍ନୀକେ ଛାଡ଼ି ଭଉଣୀକେ ଧରି ଚାଲି ଯାଇଛ, ତେଣୁ ଏଇ କ'ଣ ବିରହଜନିତ ବ୍ୟଥା ନୁହେଁ? ସେଇଦିନର କଥାକୁ ମନେ ରଖନ୍ତୁ, ଯେତେବେଳେ କୃଷ୍ଣ ଭଗବାନ ରାଧା ଗୋପୀମାନଙ୍କୁ ଛାଡ଼ି ପଳେଇ ଆସିଥିଲେ, ଗୋପୀମାନଙ୍କର ଯେଉଁ ବିରହଜନିତ ବ୍ୟଥା ସେ ଯେପରି ଭାବରେ ପ୍ରତିପାଦନ କରିଛନ୍ତି ଉଦ୍ଧବଙ୍କ ପାଖରେ, ହେ ଉଦ୍ଧବ, ତୁମେ ସିନା ଜ୍ଞାନୀ, କିନ୍ତୁ ଜ୍ଞାନୀ ହେଲେ କ'ଣ ହେବ, ଆମେ ତ ପ୍ରଭୁଙ୍କୁ ସଦା ସର୍ବଦା ଆମ ହୃଦୟରେ ଧାରଣ କରିଛୁ, ଆମେ ତାଙ୍କଠାରୁ କ'ଣ ଅଲଗା ହେଇପାରିବୁ? ତେଣୁ ସେଇ ଭାବ ନେଇ ମହାଲକ୍ଷ୍ମୀ ମନରେ ଦୁଃଖ ଆସିଥିଲା, ପ୍ରେମଜନିତ ବିରହଜନିତ ବ୍ୟଥା। ଏ ପ୍ରେମଜନିତ ବ୍ୟଥା ଆଉ ବିରହଜନିତ ବ୍ୟଥାକୁ ଏ ସଂସାରରେ, ଏ ଜଗତରେ ସେ ସମସ୍ତଙ୍କୁ ଜଣେଇ ଦିଅନ୍ତି ଯେ ପରିବାର ସୁଖ ଶାନ୍ତିରେ ରହିବାକୁ ହେଲେ ଉତ୍ତମ ବୁଝାମଣା, ପବିତ୍ର ଭାବନା ରହିବା ଦରକାର। ତେଣୁ ଠିକ୍ ସେହିପରି ଭାବରେ ଜଣେ ଜଣକୁ ବୁଝିପାରୁଥିବା ଦରକାର। ଯେପରି ଭାବରେ ମହାଲକ୍ଷ୍ମୀ ମଧ୍ୟ କ୍ରୋଧ କରିଛନ୍ତି, ମହାଲକ୍ଷ୍ମୀ ମଧ୍ୟ ରାଗିଛନ୍ତି। ପ୍ରଭୁ ଯେପରି ଭାବରେ ଭଉଣୀକି ନେଇକି ଗଲେ, ମହାଲକ୍ଷ୍ମୀ ମଧ୍ୟ ଲକ୍ଷ୍ମୀ ପୁରାଣରେ ଆମେ ଶ୍ରବଣ କରିଛେ ଯେ ମହାଲକ୍ଷ୍ମୀ ମଧ୍ୟ 12 ବର୍ଷ ମହାପ୍ରଭୁଙ୍କୁ କଷ୍ଟ ଦେଇଛନ୍ତି। ଏହା କରିବାର କାରଣ ଯେ ସମସ୍ତଙ୍କୁ ସେ ସମଭାବରେ ଦୃଷ୍ଟନ୍ତି, ସେ ସମଭାବରେ ସମସ୍ତଙ୍କୁ ଦେଖନ୍ତି। ମହାଲକ୍ଷ୍ମୀ କହିଛନ୍ତି ମୋ ପାଖରେ ଅସ୍ପୃଶ୍ୟତା ନାହିଁ, ମୁଁ ସମସ୍ତଙ୍କୁ ଅସ୍ପୃଶ୍ୟତା କ'ଣ ନା ସମସ୍ତ ଜାତି ତ ଗୋଟିଏ ଦୁଇଟି ଜାତି, ନାରୀ ପୁରୁଷ। ତେଣୁ ଆପଣମାନେ କହୁଛନ୍ତି ଯେ ଅସ୍ପୃଶ୍ୟ, ଅସ୍ପୃଶ୍ୟ ବୋଲି କିଛି ନାହିଁ, ସେ ଅସ୍ପୃଶ୍ୟ ସମସ୍ତେ ସମାନ, ସମଭାବରେ ଦେଖୁଛନ୍ତି। ମନର ପରିଷ୍କାରତା, ମନର ସ୍ୱଭାବତା ଏବଂ ପରିଷ୍କାର ପରିଚ୍ଛନ୍ନତା, ଯଦି ପରିବାର ଭିତରେ ପରିଷ୍କାର ପରିଚ୍ଛନ୍ନତା ରହେ, ସେ ଘରେ ମହାଲକ୍ଷ୍ମୀଙ୍କର ବାସ ହୁଏ। ସେ ସାଗର ଦୁଲଣୀ, ସିଏ ଅଲିଅଳି, ସିଏ ହେଉଛନ୍ତି ସୁବର୍ଣ୍ଣମୟୀ। ତେଣୁ ତାଙ୍କର ଯେତେବେଳେ ପୂଜା ଆରାଧନା କରାଯିବ, ସ୍ଥାନଟିକୁ ପରିବର୍ତ୍ତନ କରାଯାଏ। କିପରି ଭାବରେ ନା ସୁନ୍ଦର ଭାବରେ ସଜ୍ଜିତ କରାଯାଏ। ଆମେ ଯେତେବେଳେ ବି ପୂଜା କରୁ, ଲକ୍ଷ୍ମୀ ନାରାୟଣ ଉଭୟଙ୍କର ପୂଜା କରିବା ଉଚିତ, କାରଣ ଦୁଇ ଜଣ ଯାକ ଗୋଟେ ଅଙ୍ଗ।
ଜଣେ ବାମଙ୍ଗ ଏବଂ ଦକ୍ଷିଣାଙ୍ଗ। ଆପଣମାନେ ଜାଣିଥିବେ ଅର୍ଦ୍ଧନାରୀଶ୍ୱର କଥା ଯେତେବେଳେ କୁହାଯାଏ, ଅଧା ପାର୍ବତୀ ଅଧା ଶିବ। ଏହା କହିବାର ଉଦ୍ଦେଶ୍ୟ ଗୋଟିଏ ଅଙ୍ଗ ହେଉଛନ୍ତି ମାତାଙ୍କର ବାମ ଅଙ୍ଗ ଏବଂ ଦକ୍ଷିଣ ଅଙ୍ଗ ହେଉଛନ୍ତି ପିତାଙ୍କର। ତେଣୁ ପିତା ମାତାଙ୍କର ଉଭୟ ଯେଉଁ ସଂଯୋଗ ହୁଏ ତାହା ହେଉଛି ଅର୍ଦ୍ଧନାରୀଶ୍ୱର ବେଶ। ସେହିପରି ଲକ୍ଷ୍ମୀ ଓ ନାରାୟଣଙ୍କର ମଧ୍ୟ ଅର୍ଦ୍ଧ ଭାବରେ ଗୋଟିଏ ଅଙ୍ଗ ହେଉଛନ୍ତି ଲକ୍ଷ୍ମୀ, ଗୋଟିଏ ଅଙ୍ଗ ହେଉଛନ୍ତି ନାରାୟଣ।